ମଣିଷ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ପୃଥିବୀ ଭିତରେ। ତ ମୁଁ ଯଦି ମୋ ନିଜ ଇଚ୍ଛାରେ ଗୋଟେ ଥର ଜନ୍ମ ପାଇଛି, ବଞ୍ଚିପାରିବିନି, ତାହେଲେ ଲାଭ କ'ଣ ମୋର ଏଇ ଜୀବନ ବଞ୍ଚିକି?
ଆମ ସହିତ ଅଛନ୍ତି ଟ୍ରାନ୍ସମ୍ୟାନ୍, ଯାହାଙ୍କୁ ମାନେ ଯେଉଁ ପ୍ରୋଗ୍ରାମଟି ଆଜି ହେଉଥିଲା, ଟ୍ରାନ୍ସମ୍ୟାନ୍ ଆଉ ଟ୍ରାନ୍ସ ଓମେନ୍ଙ୍କ ଭିତରେ ମାନେ ପ୍ରଭେଦଟା କ'ଣ, ଭେଦ କ'ଣ, କ'ଣ ପାଇଁ ମାନେ ସେମାନେ ବି ଆମ ଭଳି ମାନେ ମଣିଷ। ଆମେ ବି, ମୁଁ ବି ଜଣେ ଝିଅ ହିସାବରେ ଆପଣଙ୍କ ସହିତ କଥା ହେଉଛି। କ୍ୟାମେରା ପଛରେ ଯିଏ ଅଛନ୍ତି ସିଏ ବି ଜଣେ ପୁଅ, କିନ୍ତୁ ସେମାନଙ୍କ ମଧ୍ୟରେ କ'ଣ ଭେଦଭାବ ରହିଛି, ଯେମିତିକି ଟ୍ରାନ୍ସମ୍ୟାନ୍ ହୁଅନ୍ତୁ, ଟ୍ରାନ୍ସ ଓମେନ୍ ହୁଅନ୍ତୁ। ଆମ ସହିତ ଅଛନ୍ତି ସୁମନ ମହାକୁଡ଼, ଯିଏ ଆମ ସହିତ ପୂର୍ବରୁ କଥା ହେଇଥିଲେ। ଆପଣମାନେ ତାଙ୍କ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଏବେ ଅଛନ୍ତି ଆମ ସହିତ। ଖାଲି ସିଏ ନୁହନ୍ତି, ତାଙ୍କର ଟ୍ରାନ୍ସମ୍ୟାନ୍ ତାଙ୍କର ସାଥୀମାନେ ବି ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ପୁଣି ଥରେ ଯେଉଁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଯେମିତିକି ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି, ଟ୍ରାନ୍ସମ୍ୟାନ୍ ଟ୍ରାନ୍ସ ଓମେନ୍ ଭିତରେ ଟ୍ରାନ୍ସଜେଣ୍ଡର ମାନଙ୍କର ଯେଉଁ ଏଇ ଯେଉଁ କଥାଟା ଯେଉଁ ଆସେ, ସେଟାର ପ୍ରଭେଦ ଆଉ ଭେଦଟା କ'ଣଟା ରହିଛି?
ନାଇଁ, ମାନେ ପ୍ରଭେଦ ଭେଦ ସେମିତି କିଛି ନାହିଁ। ବାସ୍ ଆମେ ଏଥିପାଇଁ ଆଜି ପ୍ରୋଗ୍ରାମଟି କରିଥିଲୁ କି ସୋସାଇଟିରେ କେବେ ବି ଟ୍ରାନ୍ସଜେଣ୍ଡରର ମାନେ ମିନିଂ ଲୋକଙ୍କୁ ଜଣା ନାହିଁ। ଇଭିନ୍ ବହୁତ ସାରା ମିଡ଼ିଆ ବି ଅଛନ୍ତି, ଯେଉଁମାନଙ୍କୁ ଯେତେବେଳେ ଯେକୌଣସି ଜିନିଷ ଟ୍ରାନ୍ସଜେଣ୍ଡର ରିଲେଟେଡ଼ ଆସୁଛି, ସେଇ ଜାଗାରେ ପ୍ରତ୍ୟେକ ଜାଗାରେ କିନ୍ନର ୱାର୍ଡ଼ଟା ହିଁ ଆସୁଛି। ତ ସେଥିପାଇଁ ଆମେ ଆଜି ଏଇ ମିଡ଼ିଆ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରିଥିଲୁ କି ଆଟଲିଷ୍ଟ ମିଡ଼ିଆ ମାନେ ହେଉଛନ୍ତି ଗୋଟେ ଏମିତି ମାଧ୍ୟମ, ଯେଉଁମାନେ କି ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ଯେଉଁମାନେ କି ମାନେ ଯେମିତିକି ଆମେ କହିବା କି ଯଦି କୌଣସି ବି ସତ୍ୟତା କେଉଁ ଜାଗାରୁ ଆସୁଛି, ତ କେବଳ ମିଡ଼ିଆ ମାନଙ୍କ ଥ୍ରୁରୁ ହିଁ ଆସୁଛି। ତ ଯଦି ସେଇମାନେ ହିଁ ସେଇ ଜିନିଷଟାକୁ ନ ଜାଣିପାରୁଛନ୍ତି, ତ ତାହେଲେ ସେଇମାନଙ୍କୁ ହିଁ ଆମେମାନେ ଜଣେଇବା ଦରକାର। କାହିଁକିନା ଆଗରୁ ଦିନ ଥିଲା କ'ଣ କି ଯେହେତୁ ଟ୍ରାନ୍ସ ଓମେନ୍ କିମ୍ବା କିନ୍ନର ସମୁଦାୟ ଲୋକଙ୍କର ଭିଜିବିଲିଟି ବହୁତ ଥାଏ, ସେଥିପାଇଁ ଟ୍ରାନ୍ସଜେଣ୍ଡର କଥା ଯେତେବେଳେ ଆସେ, ସେତେବେଳେ କିନ୍ନର ହିଁ ୱାର୍ଡ଼ଟା ଆସେ। ବଟ୍ ଟ୍ରାନ୍ସମେନ୍ ମାନଙ୍କର ସେତିକି ଭିଜିବିଲିଟି ନାହିଁ ବୋଲି ହିଁ ଲୋକମାନେ ସେତିକି ଜାଣିପାରୁନାହାନ୍ତି ଯେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଟ୍ରାନ୍ସ ମ୍ୟାନ୍ ମାନେ ବି ଅଛନ୍ତି, ଯେଉଁମାନେ କି ନିଜକୁ ପ୍ରାଉଡ଼ଲି କୁହନ୍ତି ଯେ ସେମାନେ ବି, ହଁ, ଟ୍ରାନ୍ସ ମ୍ୟାନ୍, ଯେଉଁମାନେ କି ଝିଅରୁ ପୁଅ ହେଇଛନ୍ତି। ତ ଯେଉଁ ସେମାନଙ୍କର ଯେହେତୁ ଭିଜିବିଲିଟି ନାହିଁ, ଆଉ ଏଥିପାଇଁ ଭିଜିବିଲିଟି ନାହିଁ କି ଯେହେତୁ ସେମାନେ ନିଜକୁ କିନ୍ନର ବୋଲି ଆଇଡେଣ୍ଟିଫାଏ କରନ୍ତିନି, ସେମାନେ ବି ନିଜକୁ ପୁଅ ବୋଲି ହିଁ ଆଇଡେଣ୍ଟିଫାଏ କରନ୍ତି। ତ କିନ୍ନର ଯେହେତୁ ଗୋଟେ ମାନେ କଲଚର, ଯେ ଗୋଟେ ମାନେ ପରମ୍ପରା, ଯେଉଁଥିରେ କି ଗୁରୁ ଚେଲା ପରମ୍ପରା ଥାଏ, ତ ସେଇ ଜିନିଷଟା ଯେହେତୁ ସେମାନେ ଆଡପ୍ଟ କରିନାହାନ୍ତି, ତ ଯେତେବେଳେ କିନ୍ନର ୱାର୍ଡ଼ଟା ଆସେ, ତ ପିଲାମାନେ ଟିକେ ପଛେଇ ଯାଆନ୍ତି। ବଟ୍ ଆଜି ନହେଲେ କାଲି ଏଇ ଜିନିଷଟା ନିହାତି ଭାବରେ କାମ କରିବ, ଏତିକି ଆମେ ଭାବୁଛୁ କି ସେଥିପାଇଁ ଏ ପ୍ରୋଗ୍ରାମ ଆଜି ଷ୍ଟାର୍ଟ ହେଲା। ୟା ପରଠୁ ଆମେ ନିହାତି ଭାବରେ ଆହୁରି ମଧ୍ୟ ସେନ୍ସିଟାଇଜ୍ ପ୍ରୋଗ୍ରାମ ବି ଆଗକୁ ଆମେ କରିବୁ। ତ ଚାଲିଛି ନିହାତି। ଆମର ଆଉ ଜଣେ ଭାଇଙ୍କୁ ବି ଟିକେ ପଚାରନ୍ତୁ।
ମାନେ କ'ଣ କହିବେ? ଆପଣଙ୍କ ନାଁରୁ ହିଁ ମୁଁ ଷ୍ଟାର୍ଟ କରିବି। କେମିତି କ'ଣ ଥିଲା? ଆପଣ ଝିଅ ଥିଲେ, ଝିଅରୁ ପୁଅ ହେଇଛନ୍ତି।
ହଁ, ମୋ ନାଁ ଆକ୍ଚୁଆଲି ଇମି ହିସାବରେ ମୋତେ ସମସ୍ତେ ଜାଣିଛନ୍ତି। ପୁରା ନାଁ ହେଉଛି ସନ୍ତୋଷ କୁମାର ଜେନା। ତ ମୋତେ ମୋର ଜର୍ଣ୍ଣି ବା ମୋର ଯଦି ଲାଇଫଷ୍ଟାଇଲକୁ ନେଇକି କହିବି, ତାହେଲେ ଆକ୍ସେପ୍ଟାନ୍ସକୁ ନେଇକି ହେଲେ ସୋସାଇଟିରେ ମୋତେ କରିଛନ୍ତି। କାହିଁକିନା ମୁଁ ପିଲାରୁ ହିଁ ସମସ୍ତଙ୍କୁ ନିଜକୁ ଗୋଟେ ପୁଅ ବୋଲି ମୋତେ କୁହ ବୋଲି ଜବରଦସ୍ତି ଲୋକଙ୍କୁ କହୁଥିଲି। ଯେମିତିକି ଛୁଆମାନଙ୍କୁ ବି ବାଡ଼େଇକି ବି କହିଛି, ତମେ ମୋତେ ଭାଇ ବୋଲି ଡାକ। ମୋ ସାହିରେ ବି ଯେଉଁମାନେ ଥିବେ, ମୋର କଲିଗ୍ ବା ଫ୍ରେଣ୍ଡ ମାନେ ବି ଅଛନ୍ତି, ସେମାନେ ମୋତେ ପୁଅ ବୋଲି ବି ଆକ୍ସେପ୍ଟ କରନ୍ତି। କିନ୍ତୁ ଗୋଟେ ଜିନିଷ ମୋ ବଡ଼ିକି ନେଇକି ସେମାନେ ଟିକେ ଅନକମ୍ଫର୍ଟେବଲ୍ ଥିଲେ ଯେ ଗୋଟେ ଝିଅଟା ମୋତେ କେମିତି କହୁଛି ପୁଅଟା ବୋଲି। ତ ମୁଁ ସବୁବେଳେ ଭାବେ ଯେ କାହିଁକି ଏମିତି ହେଇଛି ଗୋଟେ, ମୁଁ ତ ମୋ ନିଜକୁ ପୁଅ ବୋଲି ଫିଲ୍ କରୁଛି, କାହିଁକି ମାନେ ଏଇ ଯେଉଁ ଡ୍ରେସ୍ କୋଡ଼୍ ପିନ୍ଧିବାଟା କିଏ ପୁଣି କାଢ଼ିଲା, ଯେଉଁଥିରେ କି ଗୋଟେ ଝିଅଟେ ମ୍ୟାଣ୍ଡେଟୋରି ହେବା ଦରକାର ଯେ ଗୋଟେ ଝିଅଟେ ଝିଅ ପିଲା ଡ୍ରେସ୍ ପିନ୍ଧିବ ବା ପୁଅଟେ ଗୋଟେ ପୁଅ ପିଲା ଡ୍ରେସ୍ ପିନ୍ଧିବ। ଏଇ ଯେଉଁ ଗୋଟେ ବ୍ୟାରିକେଟ୍ ଅଛି ଆମର ସୋସାଇଟିରେ ଯେ ହଁ, ଏଇ ଜିନିଷଟାକୁ ମାନିକି ଚାଲିବାକୁ ପଡ଼ିବ। ସୋ ସେଇ ଜିନିଷଟାକୁ ମୁଁ ସବୁବେଳେ ଭାବେ ଯେ ଏଇ ଜିନିଷଟା କାଢ଼ିଛି କିଏ, ଯେଉଁଥିପାଇଁ ଆମକୁ ଏମିତି ଅଛି। ମୋତେ ମୋ ନିଜ ଇଚ୍ଛାରେ ବଞ୍ଚିବାର ଅଛି, କାହିଁକିନା ଭଗବାନ ସମସ୍ତଙ୍କୁ ବଞ୍ଚିବାର ଗୋଟେ ଅଧିକାର ଦେଇକି ପୃଥିବୀକି ଛାଡ଼ିଛନ୍ତି। ଗୋଟେ ମଣିଷ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ପୃଥିବୀ ଭିତରେ। ତ ମୁଁ ଯଦି ମୋ ନିଜ ଇଚ୍ଛାରେ ଗୋଟେ ଥର ଜନ୍ମ ପାଇଛି, ବଞ୍ଚିପାରିବିନି, ତାହେଲେ ଲାଭ କ'ଣ ମୋର ଏଇ ଜୀବନ ବଞ୍ଚିକି? ପୁଣି ସୋସାଇଟିରେ ତ ତୁମେ ଭଲ କଲେ ବି ଲୋକ ତୁମକୁ କହିବେ, ଖରାପ କଲେ ବି କହିବେ। ତ ମୁଁ ସବୁବେଳେ, ଯେହେତୁ ମୋର ବାବା ନାହାନ୍ତି, ମୋତେ କହିବା ପାଇଁ ସେମିତି ମା' ମୋତେ ବହୁତ ସପୋର୍ଟ କରେ। ମୋ ମାଆଙ୍କ ନାଁ ଧୀରାମଣି ଜେନା। ବହୁତ କଷ୍ଟ କରିକି ସେ ମୋତେ ବଡ଼ କରିଛନ୍ତି। ଅନ୍ୟ ଘରମାନଙ୍କରେ କାମଧନ୍ଦା କରିକିରି, ବାସନ ମାଜିକିରି ମୁଁ ବହୁତ କଷ୍ଟରେ ବଡ଼ ହେଇଛି। ଆଉ ମୁଁ ଯେଉଁ ଏବେ ଯେଉଁ ନିଜକୁ ଧର କହୁଛି, ବହୁତ ଜଣ ମୁଁ କହୁଛି ବୋଲି ବି ହୁଏତ ଭାବୁଥିବେ ଯେ ହଁ, ଗୋଟେ ବଡ଼ କାମ କରି ପକେଇ ଯେଉଁଥିପାଇଁ କହିହେଉଛି। ମୁଁ କହିବା ପାଇଁ ଏଥିପାଇଁ ପ୍ରାଉଡ଼୍ ଫିଲ୍ କରୁଛି, କାହିଁକିନା ମୁଁ ସେ ଜାଗା ଗୁଡ଼ାକ, ଯେଉଁ ଜର୍ଣ୍ଣି ଗୁଡ଼ାକ ଦେଇକି ମୁଁ ଆସିଛି, ମୋର ଯେଉଁ ଷ୍ଟ୍ରଗଲ୍ ଗୁଡ଼ାକ, ସେଇଟା କେବଳ ମୁଁ ନିଜେ ଜାଣିଛି। ସେଇଟା ବହୁତ କଷ୍ଟଦାୟକ। ହୁଏତ ଅନ୍ୟମାନଙ୍କ ପାଇଁ କ'ଣ ହେଇଥିବ ମୁଁ କହିପାରିବିନି। ମୋ ନିଜର ଯଦି ମୁଁ କହିବି, ମୋର ମାନେ ଯେଉଁ କୋହ ରହିଗଲା ଭଳିଆ ମୋତେ ଲାଗୁଛି, କିନ୍ତୁ ଯେହେତୁ ମୁଁ ନିଜେ କରିଛି।
ଆପଣଙ୍କୁ କ'ଣ ଲାଗୁଛି, ମାନେ ଆଜିର ଯେଉଁ ପ୍ରୋଗ୍ରାମଟି ହେଇଛି, ଆଜି ମାନେ ସମସ୍ତେ ଯେଉଁ ଏକାଠି ହେଇଛନ୍ତି, ଟ୍ରାନ୍ସମ୍ୟାନ୍ ଭାଇ ହୁଅନ୍ତୁ, ଟ୍ରାନ୍ସ ଓମେନ୍ ଭଉଣୀମାନେ, ଆପଣ ଯେତେବେଳେ ଯେଉଁ ଏକାଠି ହେଇଛନ୍ତି, ଏଇ କାର୍ଯ୍ୟକ୍ରମଟା ଆଗକୁ କେତେ ଦୂର ସକ୍ସେସ୍ ହେବ ବୋଲି ଆପଣଙ୍କୁ ଲାଗୁଛି?
ନିହାତି ଭାବେ ଗୋଟେ ଥର ତ ହେଲା, ଫାର୍ଷ୍ଟ ଟାଇମ୍ ଏଇଟା ଆମର ଧର ତରିତ ଫାଉଣ୍ଡେସନ୍ ତରଫରୁ ଫାର୍ଷ୍ଟ ଟାଇମ୍ ହେଲା ମିଡ଼ିଆ ସେନ୍ସିଟାଇଜେସନ୍। ଆଉ ଏମିତି ଆଗକୁ ବି ବହୁତ ଥର ହେବା ଦରକାର, ସବୁ ମିଡ଼ିଆ ଜାଣିବା ଦରକାର। ମୁଁ ତ ଏଇଟା ପ୍ରଥମ, କାହିଁକିନା ପ୍ରଥମ ଜିନିଷ ଆମେ ଯେକୌଣସି ଏବେ ଗଳିକନ୍ଦି ଆପଣ ଦେଖିବେ, ଗାଁ ଗହଳି ସବୁଠି ଗୋଟେ ଟିଭି ବା ରେଡ଼ିଓ ତ ଜମାନା ପଳେଇଲାଣି, ଟିଭି କିମ୍ବା ମୋବାଇଲରେ ସମସ୍ତେ ଆଗ ଜିନିଷ ଗୁଡ଼ା ଦେଖୁଛନ୍ତି। ତ ସେମାନେ ତାଙ୍କ ପାଖକୁ ସବୁଠୁ ପ୍ରଥମ ଖବର ପହଞ୍ଚୁଛି ମିଡ଼ିଆ ଆଉ ସୋସିଆଲ ମିଡ଼ିଆକୁ ନେଇକି। ତ ଯେହେତୁ ଆଗ ମିଡ଼ିଆ ସେନ୍ସିଟାଇଜେସନ୍ ହେଲେ ହିଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ସେଇ ହିସାବରେ ଏଇ ପ୍ରୋଗ୍ରାମଟା ରଖାଯାଇଛି। ସେଇ ହିସାବରେ ତ ମୁଁ ଭାବୁଛି ଯେ ଆଗକୁ ଏଇ ଜିନିଷ ଗୁଡ଼ାକ ବହୁତ ପ୍ରଭାବ ପକାଇବ। ଏମିତି ବି ପକେଇଲାଣି। ଆପଣ ଯଦି 10 ବର୍ଷ ପୂର୍ବେ ଦେଖିବେ, ଲୋକ ଜାଣିନଥିଲେ ଏ ଟ୍ରାନ୍ସଜେଣ୍ଡର କ'ଣ କି ଇଏ କ'ଣ, ଖାଲି ଜାଣିଥିଲେ ହଁ କିନ୍ନର ହିଜଡ଼ା। ଏବେ ଯେଉଁ ଜିନିଷଟା ଧୀରେ ଧୀରେ ଜଣାଉଛି, କିଛି ଲୋକ ଜାଣିଲେନି, କିଛିଟା ଜିନିଷ ଜାଣିନାହାନ୍ତି, ଧୀରେ ଧୀରେ ହେଉଛି, ଆଗକୁ ବି ଜିନିଷଟା ଭଲ ହେବ ମୋର ଆଶା।
ଧନ୍ୟବାଦ। ଯାହା ହଉ, ମାନେ ଆପଣଙ୍କ ନିଜ ମନର କଥା ଆପଣ ସେୟାର କଲେ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଆଶା କରୁଛି କି ଆଗକୁ ଆଗକୁ ଆପଣମାନେ ଯାହା ବି ଆପଣଙ୍କର ଦୁଃଖ ଥାଉ କି ଯାହା ବି ଆପଣ ମନ ବୃତ୍ତି ନେଇକି ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣ ଆରମ୍ଭ କରିଛନ୍ତି, ସେଟା ଆଗକୁ ସକ୍ସେସ୍ ହଉ ବୋଲି। Thank you.